ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁକି। ତ ଚାଲନ୍ତୁ, ଆଜି ମୁଁ ଗାଁକୁ ଆସିଯାଇଥିଲି। ଗାଁରେ ଆସିକି ବହୁତ ଦିନ ହେଲାଣି ରହିଲିଣି। ଗାଁରେ କ'ଣ କାମ ହେଉଛି ସେସବୁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖନ୍ତୁ, ଘରେ ଟାଇଲ୍ ପଡ଼ୁଛି, ସେଇଥିପାଇଁକି ମୁଁ ଏଇଠି ଗାଁରେ ରହିଛି। ଦେଖନ୍ତୁ, ଏଇ ତଳ ଫ୍ଲୋର୍ ଗୁଡ଼ାକ ଏଇସବୁ ପଡ଼ିଯାଇଛି। ମେନ୍ ଯେଉଁଠି ଆମର ଅଛି କବାଟ ସେଇଠି, ଆଉ ବାହାରେ ଯେଉଁଟା ଅଛି ମେନ୍ଟା, ଯେଉଁଠି ଗ୍ରିଲ୍ ଲାଗିବ, ସେଇଠି ତ ପଡ଼ିନି। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ଜିନିଷପତ୍ର ସବୁ ଖେଳା ଖେଳି ହେଇ ଥୁଆ ହେଇଛି। ତ ଆପଣମାନେ ସିଆଡ଼େ ଦେଖିବେନି, ନାଇଁ ତ କହିବେ ଏତେ ପୁରା ଅସନା କରିକି ରଖିଛନ୍ତି ଘରକୁ। ତ ଏଇଟା ହେଉଛି ତା'ର କାନ୍ଥ। କାନ୍ଥରେ ଆମେ ଏଇ ଡିଜାଇନ୍ ହିଁ ଲଗେଇବୁ। ଏଇପଟଟା ଲାଗିଛି, ଏପଟ ସାଇଡ଼୍ରେ ହିଁ ଲାଗିନି। ଏପଟ ସାଇଡ଼୍ରେ ଯାଇକି ପଛରେ ଲାଗିବ। ଏଇ ଗୋଟେ ସାଇଡ଼୍ ବାସ୍ କାମ ହେଇଛି। ତ ୟାର ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ତଳେ ଆଉ ଏଇଠି ଆମେ ସବୁ ଜାଣିକି ହିଁ ଏମିତି କଲର୍ ଆଣିଛୁ। ଏଇଠି ମୋ ଶାଶୁଘର ଗାଁରେ ବହୁତ ଖରାପ ପାଣି, ଲୁଣି ପାଣି ଏକରେ, ଦୁଇରେ ତ ଆଇରନ୍ ପାଣି, ସବୁକିଛି ପୁରା ନାଲି ନାଲି ହେଇଯିବ। ସେଥିପାଇଁ ଜାଣିକି ଏମିତି କଲର୍ ଆଣିଛୁ, ତାକି ଯେମିତି ଖରାପ ନ ହେବ, କି କିଛି ମଳି ହେଲେ କି ଅସନା ହେଲେ ଯେମିତି କଲର୍ ତା'ର ଅସନା ନ ଦେଖାଯିବ, ସେଇଥିପାଇଁ କି। ନାଇଁ ତ ହ୍ୱାଇଟ୍ କଲର୍ ଆଣିଥିଲେ ବହୁତ ଜଲ୍ଦି ଖରାପ ହେଇଯାଇଥାନ୍ତା ସେ ପାଣିରେ ପୋଛାପୋଛି ହେଲା ପରେ। ସେଇଥିପାଇଁ କି ଏମିତିଆ କଲର୍ ହିଁ ବାଛିକି ଆଣିଛୁ। ତ ଆପଣମାନେ ସେଇଟା କହିବେ କି ଏଇ ଡିଜାଇନଟା ଆଉ ଏଇଟା କେମିତି ଲାଗୁଛି, ସେଇଟା କହିବେ। ରୋଷେଇ ଘରର ଲୁକ୍ଟା ଯେତେବେଳେ ସବୁ ପୁରା ଲାଷ୍ଟ ସରିଯିବ, ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଅଧା କାମ ହେଇଛି। ସବୁ ଘରର ଜିନିଷପତ୍ର କଢ଼ା ହେଇକି ଏଇଠି ରହିଛି। ତ ଏଇଠି ସାଇଡ଼୍ରେ ଯେଉଁ ଅଛି ଠାକୁର ଘର, ସେଇ କାମ ବି ଅଧା ଅଛି। ଆମେ ତ ଆଗରୁ ଗୋଟେ ରୁମ୍ରେ ଠାକୁର ଘରେ ଆମେ ଏପଟ ସାଇଡ଼୍ରେ ଥାକରେ ହିଁ ଠାକୁର ରଖୁଥିଲୁ, କିନ୍ତୁ ଏବେ ସମସ୍ତେ କହିଲେ କି ନାଇଁ, ଠାକୁରଙ୍କ ମୁହଁ ପଶ୍ଚିମକୁ ରହିଥାଏ, ତ ସେଥିପାଇଁ ଆମେ ଆଉ ଗୋଟେ ଏଇଠି ଠାକୁରଙ୍କ ପାଇଁ ମନ୍ଦିର ବନାଉଛୁ। ସେଇଟା କାମ ବି ଅଧା ରହିଛି। ସେଇ କାମ ଆଉ ତା ତଳେ ସବୁ ଯାହା ବି ଲାଗିବ ସେଗୁଡ଼ା ସବୁ ଅଧା ରହିଯାଇଛି। ତ ଏବେ 5-6 ଦିନ ପାଇଁକି କାମ ବନ୍ଦ ରହିଛି। ଯିଏ ମିସ୍ତ୍ରୀ ଲଗାଉଥିଲେ ଯିଏ, ସେମାନଙ୍କର କିଛି କାମ ଅଛି, ସେମାନେ ତାଙ୍କ ଘରକୁ ପଳେଇଛନ୍ତି। ଯାଇ 5-6 ଦିନ ପରେ ଫେରିଲେ ପୁଣି ଯାଇକି କାମ ହେବ। ତ ତଳ ଗୁଡ଼ା ସବୁ ପାଖାପାଖି ଅଧା କାମ ହେଇଯାଇଛି। ରୁମ୍ ଚାରିଟା ଯାକ ସବୁ ଯାକ ପଡ଼ିଯାଇଛି। ତ ଏଇ ଦୁଇଟା ରୁମ୍ ଖାଲି ହେଇକି ବାହାରେ ସବୁ ଡାଇନିଂରେ ଜିନିଷ ରହିଛି, ପୁରା ଖାଲି ହେଇଛି। ଏବେ ଗୋଟେ ଦିନ ହେଲା କାମ ସରିଛି। ଆଉ ବାକି ଦୁଇଟା ରୁମ୍ ସେଇଟା ରେଡ଼ି ହେଇଯାଇଛି, କିନ୍ତୁ ସେଇ ରୁମ୍ରେ ଜିନିଷ ଅଛି, କିନ୍ତୁ ଏଇପଟର ଜିନିଷ ସବୁ କଢ଼ା ହେଇକି ବି ଏଇ ରୁମ୍ରେ ରହିଛି। ସେ ଦୁଇଟା ରୁମ୍ ଯେତେବେଳେ ପାଣି ଦିଆ ସରିଯିବ, କାମ ପାଣି ଦିଆ ସରିଗଲା ପରେ, 2-3 ଦିନ ପାଣି ଦେଇ ସାରିଲା ପରେ ପୁଣି ଏଇ ରୁମ୍ରୁ ସବୁ ଜିନିଷ ଯାଇକି ସେପଟ ରୁମ୍ରେ ରହିଯିବ। ତ ଖାଲି ହେଇଯିବ ଏଇ ରୁମ୍। ଏଇଟା ଗୋଟେ ରୁମ୍, ଆଉ ମାମା ରୁମ୍ଟା ବି ସେଇଟା ବି ରେଡ଼ି ହେଇଯାଇଛି। ପୁପୁଲକୁ ଦେଖନ୍ତୁ, ଏଇଠି ଶୋଇଛି। ତାର ତ ଏଇଠି ଗାଁରେ ରହିଲେ ମଜା, ପଢ଼ିବା ପାଇଁ ପଡ଼ୁନି, କିଛି ନାହିଁ, ଟ୍ୟୁସନ୍ ଯିବାର ନାହିଁ, କେଉଁଠିକି ନାହିଁ, ଗାଁରେ ଖାଲି ବୁଲା। ତ କହିଲେ ଯିବା ପାଇଁ କି ବି ସେ ରାଜି ହେଉନି, କହୁଛି ମୁଁ ଏଇଠି ରହିବି, ତୁ ଏକା ପଳା। ତ ସେଇଥିପାଇଁ କି ଗାଁରେ ଆମେ ରହିଛୁ ଏତେ ଦିନ ହେଲାଣି। ତ ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଭିଡ଼ିଓ ପକାଉନଥିଲି, ହୋଲି ଟାଇମ୍ରେ ମୁଁ ଲାଷ୍ଟ ଭିଡ଼ିଓ ପକାଇଥିଲି। ତ ସେଇ ଟାଇମ୍ ବେଳେ କ'ଣ ହେଇଛି ନା, ସେଇ ଟାଇମ୍ରେ ବହୁତ ଭଲ ମୋତେ କମେଣ୍ଟ ଆସିଥିଲା ଯେ ଦିଦି, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଆଗକୁ ବଢ଼ନ୍ତୁ, ଏମିତି ଭିଡ଼ିଓ ପକାନ୍ତୁ। ତ ଆଉ ମୋର କିଛି ଜଣ ବି ନୂଆ ସବସ୍କ୍ରାଇବର୍ ବି ଥିଲେ। ତ ମୁଁ ସେମାନଙ୍କୁ ସେଇ ଟାଇମ୍ରେ ତ ମୁଁ ଦେଖିନଥିଲି, ଫୋନ୍ ମୋ ପାଖରେ ନଥିଲା, ମୁଁ ତାଙ୍କୁ ମେସେଜ୍ର କିଛି ରିପ୍ଲାଏ କରିନଥିଲି। ଯାହା ହଉ, ଆପଣମାନେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଭଲ କଥା। ତ ପ୍ଲିଜ୍ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି ଯଦି ତାହେଲେ ସବସ୍କ୍ରାଇବ୍ କରିବେ ନିହାତି। ଆପଣମାନେ ଏମିତି ସପୋର୍ଟ କଲେ ଯାଇକି ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ 1K ତ ଆଟଲିଷ୍ଟ କରିଦିଅନ୍ତୁ, ତାପରେ ଦେଖିବା କ'ଣ ହେବ। ଏଇ ୟୁଟ୍ୟୁବ୍ର 1K ହେଉଛି ସବୁଠୁ ବଡ଼ ଟାର୍ଗେଟ୍, ତାକୁ ପୁରା କରିବା ବହୁତ କଷ୍ଟ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଭିଡ଼ିଓ ପକାଇଥିଲି, ଚ୍ୟାନେଲ୍ ଖୋଲିଥିଲି, ଭାବିଥିଲି କି 1K ହେଇଯିବ, 1000 ସବସ୍କ୍ରାଇବର, ହଁ 1000 ଜଣ କରିଦେଲେ 1000 ସବସ୍କ୍ରାଇବର ହେଇଯିବ। କିନ୍ତୁ 1000 କ'ଣ, 500, 200 ହେବା ବି କଷ୍ଟ। ପରେ ଯାଇ ମୁଁ ଜାଣିଲି କି ବହୁତ କଷ୍ଟ ହେବ 1000 ସବସ୍କ୍ରାଇବର ବନେଇବା। ତ ଦେଖନ୍ତୁ, ଏଇସବୁ ଆହୁରି ଟାଇଲ୍ ଆସି ଏଇଠି ଥୁଆ ହେଇଛି।
କାମ ହେଇନି। ତ ଚାଲନ୍ତୁ ବାହାରେ ଯାଇକି ଦେଖୁଛି ଆପଣମାନଙ୍କୁ। ଏ ପାହାଚ ବି କାମ ହେବ, ସବୁ କାମ ଅଛି। ଯେତିକି କାମ ହେଇଛି ଆଉ ବାହାରେ ସେତିକି କାମ ହିଁ ଅଧା ରହିଛି। ସବୁ କାମ ହେଇଗଲା ପରେ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ଦେଖେଇବି କେମିତି ଲାଗୁଛି ଘର ପଡ଼ିଗଲା ପରେ। ତ ଏବେ ହେଉଛି ଏଇ ଦୁଇଟା ଘର ଏଇଠି ବନିବ, ଗୋଟେ ଗାଈ ରହିବା ପାଇଁ କି ଗୁହାଳ ବନିବ, ଆଉ ଗୋଟେ ରୋଷେଇ, ଯେହେତୁ ଚୁଲି ଅଛି, ଚୁଲିରେ ବି ରୋଷେଇ ହୁଏ, ଘଷି ଜାଳ ସେଇ ସବୁ ରହିବା ପାଇଁ ଗୋଟେ ଏଇଠି ଯେଉଁ ଘର ବନା ହେବା ପାଇଁକି ରହିଛି। ତ ସେଥିପାଇଁ ଆଉ ମୋତେ ଜଣେ କମେଣ୍ଟ କରିଥିଲେ ଭାଇ କି କହିଥିଲେ, ଦିଦି ତୁମ ଭିଡ଼ିଓ ବହୁତ ସ୍ଲୋ ଅଛି, ଆଉ ଟିକେ ଜୋରରେ ଟିକେ କୁହନ୍ତୁ। ମୋ ପାଖରେ ମାଇକ୍ ନଥାଏ, ତ ମୁଁ ଘରେ ଯେତେବେଳେ ଭଏସ୍ ଦିଏ ତ ମୋତେ ଜୋରରେ କହିବା ପାଇଁ ଭଲ ଲାଗେ ନା, ସେଇଥିପାଇଁ କି ମୁଁ ଟିକେ ସାଉଣ୍ଡ କମ୍ କରିକି ହିଁ କୁହେ। ତ ପ୍ଲିଜ୍ ଆଡ଼ଜଷ୍ଟ କରିବେ। ଆଗକୁ ସବସ୍କ୍ରାଇବର୍ ବଢ଼ିଗଲା ପରେ ମୁଁ ନିହାତି ଜୋର ଜୋର ପୁରା ଚିଲେଇ ଚିଲେଇକି କହିବି। ତ ଏଇଠି ଦେଖନ୍ତୁ, ବୋଉ ଆମର ସଜନା ଗଛ ପକେଇଥିଲେ, ଏଥିରେ ସଜନା ହେଇଛି। ଏପଟେ ତିନିଟା ସଜନା ହେଇଛି, ଆଉ ବାକି ସେପଟେ ଗଛ ଅଛି, ସେଇ ଗଛରେ ବି ଗୋଟେ ସଜନା ହେଇଛି। ତ ଚାରିଟା ସଜନା ସର୍ବମୋଟ ହେଇଛି। ଆଉ ଏଠି ପୁରା ବାହାର ଦେଖନ୍ତୁ, ବହୁତ ବଢ଼ିଆ ପବନ ହେଉଛି। ଯେହେତୁ ପୁରା ଏବେ ଧାନ କଟା ସରିଯାଇଛି, ଚାରିଆଡ଼େ ତ ପୁରା ଫାଙ୍କା ଫାଙ୍କା, ତ ବହୁତ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି ଏଇଠି। ଯେତେ ଫ୍ୟାନ୍ ପବନ ଖାଅ, କିନ୍ତୁ ଏ ମାଗଣା ପବନରେ ବହୁତ ମଜା ଅଛି। ଏଇଠି ପଛରେ ଆସି ସବୁ ଗ୍ରାନାଇଟ୍ ଗୁଡ଼ା ରହିଛି, ଯେଉଁଟା ପାହାଚରେ ପଡ଼ିବ। ପାହାଚର କଲର୍ ଏମିତି ହିଁ ରହିବ, ବ୍ଲାକ୍ କଲର୍ ହିଁ ରହିବ। ତ ରୋଷେଇ ଘର ସ୍ଲାବ୍ ବି ଏଇଠି ଅଛି, ତା ପାଇଁ ବି ଗ୍ରାନାଇଟ୍ ଏଇଠି ଅଛି। ତ ଏଇଟା ପଛରେ ଆସିକି ଏଇଠି ରହିଛି। ଆହୁରି ବହୁତ ସାରା ଅଛି ଟାଇଲି। ତ ସେଇସବୁ ପଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବାପା ବୋଉ କ'ଣ କରୁଛନ୍ତି ତାଙ୍କୁ ଦେଖେଇବି, ସେମାନେ କ'ଣ କରୁଛନ୍ତି। ବୋଉଙ୍କର ଗୋଡ଼ ବିନ୍ଧୁଛି, ତ ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ବାପା ଇଞ୍ଜେକ୍ସନ୍ ଦେଉଛନ୍ତି। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ତ ପୁପୁଲକୁ ଦେଖନ୍ତୁ, ସିଏ ପୁରା ଖୁସି, ତାର ଗାଁରେ ରହିଲେ ମଜା ପୁରା ତାକୁ। ତ ଆଜି ପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ଦିନ ପରେ ଭିଡ଼ିଓ ପକେଇଲି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ଯାଏ ବାଏ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ସପୋର୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କଲେ ଯାଇ ଆଗକୁ ହିଁ ଯିବି। ଦେଖାଯାଉ କେତେ ଦିନ ପରେ ହିଁ ମୋ ଚ୍ୟାନେଲ୍ ଯାଇକି 1K ହେଉଛି। ଏମିତି ଲାଗୁଛି କି ମୋ ଦ୍ୱାରା ହେଇପାରିବନି, ମୁଁ କରିପାରିବିନି, ତ ବନ୍ଦ କରିଦେବି ବେଳେବେଳେ ଭାବୁଛି। ପୁଣି ଭାବୁଛି କି ହଁ ଚାଲ ଏମିତି ପକେଇଦେବା, ତ ନେଟ୍ ତ ସବୁବେଳେ ପଡ଼ୁଛି, ନେଟ୍ ପ୍ୟାକ୍ ତ ସବୁବେଳେ ପଡ଼ୁଛି, ତ ଚାଲ ଏମିତି ପକେଇ ଦେଉଥିବା, ଦେଖିବା କେବେ ନା କେବେ ଯଦି ହେଇଯିବ। ତ ସେଇଥିପାଇଁ କି ପକେଇ ଦେଉଛି, କିନ୍ତୁ ଲାଗୁଛି ମୋ ଦ୍ୱାରା ହେଇପାରିବନି, ଇଏ ମୁଁ କରିପାରିବିନି 1K କି କିଛି ବି ମୁଁ ସକ୍ସେସ୍ ହେଇପାରିବିନି ଏ ୟୁଟ୍ୟୁବରେ। ମୋତେ କିଛି ଆଗର ଭବିଷ୍ୟତ କିଛି ମୋତେ ଦେଖାଯାଉନି। ତ ଛାଡ଼ନ୍ତୁ, ଚାଲନ୍ତୁ, ମୁଁ ରହୁଛି, ନମସ୍କାର। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।